ସେମାନେ ଯଦି ଜାନି ନି ପାରବା ରାସ୍ତାର ଅବସ୍ଥା କାଣା ହଉଛି, ସେ ମୁନୁଷ କି ଆକ୍ଚୁଆଲି ପଶୁ ହେ, ମନୁଷ୍ୟର କିଛି ଇନସାନିୟତ ଅଛି କି ନି ନ ସେ ତାର ଉପରେ? ଯଦି ନି ନ ବୋଲେ କାଣା କର୍ମା? ବୋଲେ ଆମେ ଯଦି ପଶୁ ହୋ ବୋଲେ ଆମେ ଚଲମୁ ଦୁନିଆ ଥି।
ଆର୍ ଦେଖୁନ୍ ଯେ ଜାନବେ, ପ୍ରଶାସନ ତକ ଖବର ପହଞ୍ଚେଇ ଦଉ। ଆମକୁ କାହାରି ଠେସ୍ ପହଞ୍ଚାବାର ନିନ, ଲେକିନ ଆମକୁ ଆଗା କରବାର ଅଛି। ଭଗବାନଙ୍କ ଦୟାରୁ ବନିଗଲେ ଯିବାର ଆଇବାର ସୁବିଧା। ଏଇଟା 5 ମାସ ହେଇଗଲାନ, ଗାଢ଼ା ଆଜ ତକ କ୍ଲିୟର ନିଆ ହୁଏ। ଆଜ୍ଞା, ମୁଇଁ ବଡ଼ମାଲ ବାସିନ୍ଦା, ମୋର ନାଁଟା ହଉଛି ଅଜୟ କୁମାର ପଟ୍ଟନାୟକ।
ଆଜ୍ଞା, ଇଏ ଯେ ରୋଡ ଏତେ ଖରାପ ହେଇଛେ, ଲୋକମାନଙ୍କୁ ବହୁତ ଅସୁବିଧା ହଉଛେ ଯିବାର ଆସିବାର କେ, ବହୁତ ଡଷ୍ଟ ବି ଉଡୁଛେ, ଏଇଟା କେନେ କରି ଆପଣ କାଣା କହିବେ?
ଆଜ୍ଞା, ସବୁଦିନ ତ ଆମେ ମାନେ କହୁଛୁ ଆଉ ସେ ମିଡ଼ିଆକେ ବି କହୁଛୁ, ସବକେ କହୁଛୁ। ଆଉ ଆପଣ ନିଜେ ଦେଖୁନ୍, ମିଡ଼ିଆ ବାଲେ ଆପଣ ଆଇଛନ୍, ଫଟୋ ଖିଚବେ, ଆପଣ ନିଜେ ଦେଖୁନ୍, ସେ ଗାଢ଼ା ମାନକେ ଦେଖୁନ୍। ଆମେ ମାନେ ଡେଲି ଇନୁ ଡିଏଭି ସ୍କୁଲ, ଟାଉନ, ସରବାଲ, ଆମେ 10 ଥର ନୁ 20 ଥର ଜାନା ଆନା କରୁଛୁ, ଟ୍ୟୁସନ ଛାଡ଼ବାର, ସ୍କୁଲ ଛାଡ଼ବାରଟା। ଏତା ଗାଢ଼ା ହେଇছে ଆଜ୍ଞା, କିଛି ହବା ନାଇଁ। 4 ମାସ ହେଇଗଲାନ, ବଡ଼ା ପରେଶାନୀ। ଆମେ ମାନେ ବାଇକରେ କହୁଛୁ କି ସାୟଦ ଆମର ମାନଙ୍କଟା ପ୍ରଶାସନ ଯଦି ଶୁଣିଦବା, କିଛି ଯଦି କାମ ଆମର ହେଇଗଲା ବୋଲେ ଆମକୁ ଯିବାର ଆଇବାର ଲାଗି, ଆମକୁ କାଣା ଆଜ୍ଞା, ସବୁ ଲୋକେ ଯିବାର ଆଇବାର ଲାଗି ସବକେ ସୁବିଧା ହବା। ଗାଡ଼ି କେନ୍ତା ରଖିଛନ୍ ଆପଣ ଫଟୋ ଗୋଟେ ଭିଜୁଆଲ ଦେଖୁନ୍ ଯେ ଗାଡ଼ି ଇ ଲାଇନ୍ ଯାହା ରଖା ହେଇଛେ ରଖା ହେଇଛେ, ଇ ଲାଇନ୍ ରଖା ହେଇଛେ, ଆଗଟା ଥୁପ ଥୁପ ହେଇକିରି ପଡୁଛେ। ପ୍ରାୟ ମିଡ଼ିଆ ଡେଲି ବାହାରୁଛେ କି ଗାଡ଼ି ପଛାଡୁ ଆଗ ସବୁନେ ଗଦା ହଉଛେ, ଶୁଖି ଗଲେ ଉଡୁଛେ, ଆଖି ଫାଖି ସବୁନେ ଲାଗୁଛେ। କାହାକେ କହମୁ ଆଜ୍ଞା? କହବାଟା ଯେନ୍ଟା କହବାର କଥା କହୁଛୁ ମିଡ଼ିଆ ଫିଡ଼ିଆକେ, ସାୟଦ ଶୁନି ପକାଲେ ଆମର କାମ ହେଇଯିବା ଏଇଟା କହିକିରି। ବିଜୁ ପଟ୍ଟନାୟକ ଚୌକ ନୁ ନେଇକିରି ଆଜ୍ଞା ସିଆଡ଼େ ଏଛେନ୍ ଦେଖୁନ୍ ଗାଡ଼ି କେତେ ରଖା ହେଇଛେ ଆର୍ ହାଉସ୍ ଗାଡ଼ି ଯାଉଛେ, କେନ୍ ହିସାବର ପୋଜିସନ୍ ଅଛେ ଇନେ। ଆପଣ ମାନେ ବେଦାନ୍ତ ରୋଡ ନୁ ନେଇକିରି ବିଜୁ ପଟ୍ଟନାୟକ ତକ ଏନ୍ତା ତ ହଇରାଣ ସବୁଆଡ଼େ ହଉଛନ୍, ଲେକିନ୍ ଇନେ 90% ଲୋକ ହଇରାଣ ହଉଛନ୍। ଆଗଟା ସବୁନେ ପଡୁଛେ, ଗଦା ହଉଛେ। ସେ ଝାଡୁ ବାଲେ ରଖିଛନ୍ ଦୁଇ ଚାରିଟା, ଆସନ୍, ଟିକେ ଟିକେ ଏନ୍ତା ମାରି ଦେସନ୍, ସେମାନେ ପଲେଇସନ୍। କେତେ କାଦ କିଚଡ଼ ପାନ୍ କେନ୍ତା ହେଇଛେ, ଆପଣ ମାନେ ମିଡ଼ିଆ ବାଲେ ବି ଟିକେ ଇଏ କରୁନ୍ ଆର୍ ଦେଖୁନ୍ ଯେ ଜାନବେ, ପ୍ରଶାସନ ତକ ଖବର ପହଞ୍ଚେଇ ଦଉ। ଆମକୁ କାହାରି ଠେସ୍ ପହଞ୍ଚାବାର ନିନ, ଲେକିନ୍ ଆମକୁ ଆଗା କରବାର ଅଛି। ଭଗବାନଙ୍କ ଦୟାରୁ ବନିଗଲେ ଯିବାର ଆଇବାର ସୁବିଧା। ଏଇଟା 5 ମାସ ହେଇଗଲାନ, ଗାଢ଼ା ଆଜ ତକ କ୍ଲିୟର ନିଆ ହୁଏ।
ଆଜ୍ଞା ଜୁହାର, ଆପଣଙ୍କର ପରିଚୟଟା?
ମୋ ନାଁ ଦ୍ରୁପଦ ସାହୁ।
ଇ ଯେ ରୋଡ ଖରାପ ହେଇଛେ, ପୁରା ସବୁଆଡେ ପାନି ଜମି ଯାଇଛେ, ସାଇଡ ରେ ଟ୍ରକ୍ ମାନେ ସବୁ ଠିଆ ହେଇଛେ, ଲୋକମାନଙ୍କୁ ବହୁତ ଯିବାର ଆସିବାର ହଉଛେ, କାଣା କହିବେ ଆପଣ ଏଟାକେ ନେଇକରି?
ମୁଇଁ ତ ପହଲା ଗୋଟେ କଥା କହିବି କି ନେ ବେଦାନ୍ତଟା ଏଡ଼େ ବଡ଼ କମ୍ପାନୀ ଥାଇକିରି ବେଦାନ୍ତ ଆମର ଝାରସୁଗୁଡ଼ା ଲାଗି କାଣା କରଲା? ସାମାନ୍ୟ ଯଦି ଗୋଟେ ରାସ୍ତା ଖରାପ ହେଲା, ବେଦାନ୍ତ ଗୋଟେ ରାସ୍ତା ଦେଖୁଛେ, ତାର ଲୋକ ଯାଉଛନ୍ ନି ଯିବାର, ତାର CMD, GM, ଫିଏମ୍, ମ୍ୟାନେଜର ଯେତେ ବି ଅଛନ୍ ବେଦାନ୍ତର, ସେମାନେ ଯାଉଛନ୍ ନି ରାସ୍ତା ଦେଖିକି ନି ଗତି କରୁଛନ୍ ନି କରବା। ସେମାନେ ଏତ୍କି ଯାଉଛନ୍ ଡେଲି ଆଉ ଆଉଛନ୍, ସେମାନେ ଯଦି ଜାନି ନି ପାରବା ରାସ୍ତାର ଅବସ୍ଥା କାଣା ହଉଛି କି ଯେହେତୁ ଗୋଟେ ବେଦାନ୍ତ ଡେଲି ତାର ଶହ ଶହ ଗାଡ଼ି ଯାଉଛି, ହଜାର ହଜାର ଗାଡ଼ି ଏ ରାସ୍ତା ଦେଇକି ଯାଉଛି, ସେ ମୁନୁଷ କି ଆକ୍ଚୁଆଲି ପଶୁ ହେ, ମନୁଷ୍ୟର କିଛି ଇନସାନିୟତ ଅଛି କି ନି ନ ସେ ତାର ଉପରେ? ଯଦି ନି ନ ବୋଲେ କାଣା କର୍ମା? ବୋଲେ ଆମେ ଯଦି ପଶୁ ହୋ ବୋଲେ ଆମେ ଚଲମୁ ଦୁନିଆ ଥି। ଯଦି ହଦ ଦେଖୁଛେ ରାସ୍ତା ଖରାପ ଅଛେ, ବେଦାନ୍ତ ବୋଲେ ଚାହିଁଲେ କେତେବେଳେ ଲାଗ୍ବା କହୁନ୍ ତ? ଚାହିଁଲେ 10 ଦିନ 2 ଦିନ ବନେଇଦେବା ଏଇଟା ରାସ୍ତାକେ, ଲେକିନ୍ ସେ ବିଲକୁଲ ନୀରବ ଦ୍ରଷ୍ଟା ସାଜିକରି ବସିଛି। ଆଉ କାହିଁକି ନୀରବ ଦ୍ରଷ୍ଟା ସାଜିକି ସେ ଜାଣବା, ନିଜେ ଜାଣବା। ଦେଖ, ପାଣିର ଅବସ୍ଥା କେନ୍ତା ଅଛି, ସାଇଡ୍ ସାଇଡ୍ ପାଣି। ଗୋଟେ ଯଦି ସାମାନ୍ୟ ଗୋଟେ ବର୍ଷା ହେଇଗଲେ ପାଣିର କେନ୍ତା ଅବସ୍ଥା ଅଛି। ସାଇଡ୍ ସାଇଡ୍ କେନ୍ତା ହାଇବା ମାନେ ଟ୍ରକ୍ ଆଗ ଗାଡ଼ି ଅଛି। ଆଗ ତ ମୁଦ୍ଦା କାଣା କହେମା, ଆଗର ତ 2014 ନେ ପଡ଼ତେ ଲାଗୁଛି ଆମକେ। ଆଗ ବାରେ କିଛି କହିବାର ନ, କିଛି କହିବାର ନ। ଆମେ ଗୋଟେ ଫ୍ୟାକ୍ଟ୍ରିଟା ଅଛି ବୋଲେ ଆଗ ପଡ଼ବା ନିଶ୍ଚିତ ଜରୁରୀ ହେ, କିନ୍ତୁ ଆମର ଯେନ୍ ସାମାନ୍ୟ ଯେନ୍ ଲୋକଙ୍କର ମୌଳିକ ସୁବିଧା, ରାସ୍ତା, ଷ୍ଟ୍ରିଟ୍ ଲାଇଟ୍, ଟିକେ ଅନ୍ଧାର କେନ୍ କେନ୍ ଅଛି, ସେ ସବୁ ସୁବିଧା କି ସମାଧାନ ଟିକେ କରିବା କଥା। ବେଦାନ୍ତ ବାଲା ଦହ ସବୁ ଏତ୍କି ସୁବିଧା ଜାନି ଦେଖୁଛେ, କିଛି ସୁବିଧା କରି ନି ପାର ତାମାନେ।
ହେଲେ ଇଥିର୍ ଲାଗି ଆମର ଭିଡିଓ ଦ୍ୱାରା ପ୍ରଶାସନ କେ କାଣା କହିବେ ଆପଣ?
ପ୍ରଶାସନ ବି କହେମୁ, ପ୍ରଶାସନ ବି ଟିକେ ଧ୍ୟାନ ଦଉ କି ରାଜରାସ୍ତା କେନ୍ତା ଅବସ୍ଥା ଅଛି। ଆଜି ତାମାନେ ଆପଣଙ୍କ ମିଡ଼ିଆ ଜରିଆରେ ମୁଇଁ ଜଣାବାର୍ ଚାହୁଁଛେ କି ରାସ୍ତାର ଅବସ୍ଥା ଆସୁନ୍ ଦେଖୁନ୍, ତାମାନେ ଜିରୋ ଗ୍ରାଉଣ୍ଡ କେ ଆସିକିରି ଦେଖିଲେ ଜାଣିପାରିବେ। ଆଉ ଯିଏ ମୋଟରସାଇକେଲ ଥି, ଯିଏ ବାଇକ୍ ଥି, ଯିଏ ସାଇକେଲ ଥି ଯାଉଛେ, ସେ ତାର ଅବସ୍ଥା କାଣା ସେ ଜାଣିପାରବା। ଆଉ ଚାରି ଚକିଆ ଥି ଗଲେ କିଛି ଜାନି ନି ପାରେ, କାଣା ଜାନବା ସେ? ଖାଲି ଏସି ଭିତରେ ଗଲା, ଏସି ଭିତରେ ଚଲେଇକିରି ଡୋର କେ ଲଗେଇକିରି ପଲେଇ ଆଇଲା। ଯିଏ ଏଖେନ୍ ମୋଟରସାଇକେଲ ଯେନ୍ତା ଭାଇମାନେ ଯାଉଛନ୍, ବାଇକ୍ ଥି, ସାଇକେଲ ଥି, ସେମାନେ ଜାଣିପାରବେ ଇ ରାସ୍ତା ଥି ଗଲେ କାଣା ଅସୁବିଧା ଅଟେ।
କାଣା କହିବି, ଏଇଟା ଡେଲି ଡେଲି ଏନ୍ତା ଆଉ ଯିବାର ଆବାର ଆମର ଇ ବାଟ ଘାଟ ଅଛେ, ଡେଲି ଆମେ ଅସୁବିଧା ଥି ପଡୁଛୁ। ସ୍କୁଲ ଟ୍ୟୁସନ ସବୁ ଅଛେ ଇ ବାଟୁ। ତେଲ ଭରାଲା ବେଲେ ବି ଗୁପାତି ପଡୁଛୁ। କାଲ ବର୍ଷା ହେଲା ବେଲେ ଗଲା ବେଲେ ଛିଟକେ ଛିଟକେ କାଦ, ଦୁଇଟା ଡ୍ରେସ୍ ବଦଲି କରିଛେ ଗୋଟେ ବର୍ଷା ଥି।
ଆଉ ଗାଡ଼ି ଆଇଲା ବେଲେ କାଲି ଜଣେ ମୁଇଁ ବି ପଡ଼ିଥିତି ଇନେ। ହଁ, ମୋର୍ ସାମ୍ନାତେ ଜଣେ ସାଇକେଲ ବାଲା ପଡ଼ିଲା ବେଲେ ମୁଇଁ ଯାଇ ନି ପାରିଲି। ଆଉ ବହୁତ କେଚଡ଼ା ହଉଛେ ଏଟା। ଦେଖୁନ୍, ସିଆଡ଼େ କ୍ୟାମେରା ଟିକେ ବୁଲେଇ ଦଉନ୍। ଆଉ ପୁରା କେନ୍ତା କେନ୍ତା ହେଇଛେ। ଏଇଟା ଟିକେ ସୁବିଧା କେହି ବି କରିଦେଲେ ଆମକେ ଯିବାର ଆବାର ତ ଆମର ଡେଲି ଦିନକତେ ତିନି ଥର ଚାରି ଥର ଟାଉନ୍ ଯିବାର ଆବାର, ଦୋକାନର ସାମାନ ଉମାନ ଆନବାର୍ ଲାଗି ପଡ଼୍ସି। ଟିକେ କରେଇ ଦଉନ୍ ମ୍ୟାଡ଼ାମ୍। ଏଇଟା କାକେ ବି ଯେନ୍ ପ୍ରଶାସନକେ ବି କହିଲେ କରିଦଉନ୍, ଯିବାର ଆବାରଟା ପୁରା ସୁବିଧା ହେବା।
କେତେ ଦିନ ହେଲାନ ଆପଣ ଏଟା ଦେଖି ଆସୁଛନ୍?
ମୁଇଁ ତ ଏଇଟା ଦେଖୁଛେ, ଏଇଟା ସୁରୁନୁ ଦେଖୁଛେ। ପହିଲା ତ ଆଖି ଚଷମା ହେଲମେଟ ଲଗାଲେ ଏଇଠି ଯିବ ଆଇବ, ନେଲେ ଆଖି ନି ଦିଶେ। ତାର ବାଦେ ଆଉ ଏଇଟା କାଁ କହିବି, ପୁରା ଆଖି ଜଲୁଛେ ବି। ଏଖେନ୍ ବି କାଲି ବର୍ଷା ହେଇଛେ, କାଦ ହେଇଛେ କହି କରି ଧୁଲି ନି ଉଡ଼ବାର ବେଲେ କାଦ ଛିଟକୁଛେ। ଲେକିନ୍ ଏନ୍ତେ ହିଁ ଅଛେ ଅବସ୍ଥା, ଏନ୍ତେ ହିଁ ଅଛେ ଏଇ ଜାଗାର।